ମୁଖ୍ୟମନ୍ତ୍ରୀ
Sir, block grant school, aided school ପାଇଁ କ'ଣ କରନ୍ତୁ sir. Block grant school, aided school.
ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିବା ପାଇଁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ। ଡିସେମ୍ବର ସୁଦ୍ଧା, ଆମର ଲମ୍ବା ଚାଲିବ ନାହିଁ, ଡିସେମ୍ବର ସୁଦ୍ଧା ଏ କଲେଜ और ହାୟର ସେକେଣ୍ଡାରୀ ସ୍କୁଲଟା ପୁରା ରୂପାନ୍ତରୀକରଣ ହବ। ନୂଆ ବର୍ଷରେ ପିଲାମାନେ ନୂଆ ସ୍କୁଲରେ, ନୂଆ ରୂପାନ୍ତରୀକରଣ ହେଇଥିବା ସ୍କୁଲରେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା और ବିଶ୍ୱାସ, ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ ଆପଣଙ୍କର ପିଲା ପାଇଁ, ସେ ପିଲା, ମୋ ପିଲା ଡାକ୍ତର ହଉ, ମୋ ପିଲା ଇଞ୍ଜିନିୟର ହଉ, ମୋ ପିଲା ଭଲ ଟିଚର ହଉ, ମୋ ପିଲା ପୋଲିସ ଅଫିସର, ଏ ଯୋଉ ବି ଆପଣଙ୍କର ସ୍ୱପ୍ନ ଥିବ, ସେଇଟା ସାକାର ହବା ପାଇଁ ଯୋଉ ବି ଦରକାର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ସେଇଟାରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆନନ୍ଦପୁରରେ ବହୁତ ଦିନ ହେଲା ଦାବି ଥିଲା, ଆନନ୍ଦପୁର ଟାଉନରେ ଆହୁରି ଗୋଟେ ବ୍ରିଜ ଦରକାର, ସେତୁ ଦରକାର। ସେଇଟା ସାଙ୍ଗେ ନେଇକି ଏବେ କାମ ଆରମ୍ଭ ହବା ପାଇଁ ଯାଉଛି। ଆଶା କରିବା ଆପଣମାନେ ସହଯୋଗ କରିବେ। ଏ କାମଟା କେମିତି ଦ୍ରୁତ ଗତିରେ ହେଇକି ବହୁତ ଜଲ୍ଦି ଆପଣମାନେ ଉପକାର ପାଇବେ। ମୁଁ ଜାଣିଛି ସେ ପୁରାଣା ପୋଲଟା ବହୁତ ଖରାପ ଅବସ୍ଥାରେ ଅଛି, ସେ ନୂଆ ପୋଲ ହେଲେ ଭଲ ହବ ଆପଣଙ୍କ ପାଇଁ। ଏଟା ଟେଣ୍ଡର ହେଇକି, ଟେଣ୍ଡର ଆପ୍ରୁଭ ହେଇକି ଏବେ କାମ ଆରମ୍ଭ ହବା ଅବସ୍ଥାରେ ଅଛି। ଆପଣମାନେ ସହଯୋଗ କରନ୍ତୁ। ଆନନ୍ଦପୁର ବ୍ୟାରେଜ ଏଇଠି ଅଛି, ମୁଁ ଏବେ ୟା ପରେ ସେଇଠି ଯାଉଛି। ଆନନ୍ଦପୁର ବ୍ୟାରେଜରେ ଲିଙ୍କ କ୍ୟାନାଲଟା 6 ମାସ ଭିତରେ କାମ ସରିଯିବ और ପାଣି ଦେବା ଆରମ୍ଭ କରିଦେବ, ପାଣି ଆରମ୍ଭ ହେଇଯିବ ଆସିବାକୁ, ଚାଷୀମାନେ ଉପକୃତ ପାଇବେ। ତ ଆନନ୍ଦପୁର ପାଇଁ ଆନନ୍ଦପୁର ବ୍ୟାରେଜ, ଆନନ୍ଦପୁର ସେକେଣ୍ଡ ବ୍ରିଜ, ଆପଣଙ୍କର ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ 5T ରୂପାନ୍ତରୀକରଣ, ଆପଣମାନେ ଯୋଉ ବି ମନ୍ଦିର, ମସଜିଦ और ଚର୍ଚ୍ଚ ପାଇଁ ଦେଇଛନ୍ତି, ସେଇଟା ଗୋଟେ ସପ୍ତାହ ଭିତରେ ଏସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିବେ। ଆପଣମାନେ ଭଲରେ ରୁହନ୍ତୁ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟେକିବେ। ବହୁତ ବହୁତ ଧନ୍ୟବାଦ। ମୁଁ ଦୁଇଟା ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ପ୍ରଥମ ପ୍ରଶ୍ନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଋଣ ଦଉଛନ୍ତି? କେତେ? ଭେରି ଗୁଡ, ପୁରା ହାତ ଉଠେଇବାର ଅଛି ନା। 5 ଲାଖ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଦଉଛନ୍ତି? ଦୁଇ ହାତ ଉଠେଇବେ। 10 ଲକ୍ଷ। ପୁରୁଷ ମାନଙ୍କ ପାଇଁ କେତେ ଟଙ୍କା? ପୁରୁଷ ମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଡବଲ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି और ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ଆଗେକି ଆସିବେ, ମା ମାନେ ସଶକ୍ତ ହେବେ, ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ପାଇବେ, ସେ ପରିବାରର ଉନ୍ନତି ହେବ। ସେ ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଆପଣମାନେ ସମସ୍ତ ଭଲ କାମ କରନ୍ତୁ। ଏଠି ସିଆରପି, ଏମବିକେ, ଅନ୍ୟ ସମସ୍ତ ଅଛନ୍ତି, ପ୍ରାଣୀ ମିତ୍ର ସମସ୍ତ ଅଛନ୍ତି। ମୁଁ କାଲି ଆପଣମାନଙ୍କୁ କହିଦେଲି, ଆପଣଙ୍କର ଯୋଉ ବି ସମସ୍ୟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ 4ଟା ପ୍ରୋଗ୍ରାମ ଅଛି ଭଦ୍ରକରେ। ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଟାଇମ ମୁଁ ସ୍ପେଣ୍ଡ କଲି, ମତେ ଖୁସି ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।